ବିଶ୍ୱକପ୍ ମଇଦାନରେ ପୁଣି ଧୂଳି ଚାଟିଲା ପାକିସ୍ତାନ। ଅଗ୍ନିବର୍ଷୀ ବୋଲିଂ ଏବଂ ଧୂଆଁଧାର ବ୍ୟାଟିଂ ବଳରେ ଟିମ୍ ବାବରକୁ 7 ୱିକେଟ୍ରେ ହରାଇଲା ରୋହିତ ସେନା। 192ର ଟାର୍ଗେଟକୁ 20 ଓଭର ପୂର୍ବରୁ ହାସଲ। କ୍ୟାପ୍ଟେନ୍ ଏବଂ ଶ୍ରେୟସଙ୍କ ଜବରଦସ୍ତ ଅର୍ଦ୍ଧଶତକ। ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ବିରୋଧରେ ଅପରାଜୟ ରେକର୍ଡକୁ କାୟମ ରଖିଲା ଭାରତ। 8ରୁ 8 ମ୍ୟାଚ୍ରେ ଜବରଦସ୍ତ ଜିତ୍। ଏପଟେ ଅହମ୍ମଦାବାଦ ବିଜୟ ପରେ ସାରା ଦେଶରେ ଉତ୍ସବର ପରିବେଶ। ସଫଳତା ପାଇଁ ରୋହିତ ବ୍ରିଗେଡକୁ ପିଏମ୍ ମୋଦିଙ୍କ ଶୁଭେଚ୍ଛା। ମାଇଣ୍ଡ ଫ୍ରେଶ୍ ପାଇଁ ମହିଳାଙ୍କୁ ରାଜଧାନୀ ଡାକୁଛନ୍ତି ବିଧାୟକ ସମୀର ଦାସ। ଖୋଦ୍ ନିଜ ଦଳର ନେତ୍ରୀଙ୍କ ଅଭିଯୋଗକୁ ନେଇ ହରଡ଼ଘଣାରେ ବିଧାୟକ। ବିବାଦ ସତ୍ତ୍ୱେ ପଦଯାତ୍ରାରେ ମନ୍ତ୍ରୀ ନରେନ୍ଦ୍ରଙ୍କର ପ୍ରାର୍ଥୀ ଘୋଷଣାକୁ ନେଇ ଚର୍ଚ୍ଚା। ବର୍ଷିଲେ ଧର୍ମେନ୍ଦ୍ର। ଆଗ ରୂପରେ ଫସାଉଥିଲେ, ପରେ ନିଜ ଲଣ୍ଡା ଗ୍ୟାଙ୍ଗ ସହାୟତାରେ ଲୁଟୁଥିଲେ। ଲେଡି ଲୁଟେରା ମୁସ୍କାନକୁ ଗିରଫ ସହିତ ରାଜଧାନୀରେ ନିଶାଦିଆ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଟ୍ରେନ୍ ଯାତ୍ରୀଙ୍କୁ କେମିତି କରୁଥିଲା ସବ୍ ଟାର୍ଗେଟ, ଦେଖିବା ରିପୋର୍ଟ। ଖୋଲୁଛି ପାରାଦୀପ ପୋର୍ଟ ଡାକ୍ତରଙ୍କର ଦୁର୍ନୀତି ଗୁମର। ବିନା ଲାଞ୍ଚରେ କ୍ୟାପ୍ଟେନ୍, କ୍ରିଉ ମେମ୍ବରଙ୍କୁ ଦେଉନଥିଲେ କ୍ଲିୟରାନ୍ସ ସାର୍ଟିଫିକେଟ୍। ମୁହଁ ଖୋଲିଲେ ବହୁ ସିପିଂ ଏଜେଣ୍ଟ। କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ ପରେ ବି ଆହୁରି ଖୋଜୁଛି ସିବିଆଇ। ବାହାନଗା ଟ୍ରାଜେଡି ଶିଖାଇଲା ଶବ ପରିଚାଳନାର ନୂଆ ଦିଗ। ରାଜ୍ୟରେ ରିଜନାଲ ଫରେନ୍ସିକ୍ ଲାବୋରେଟୋରୀ ପାଇଁ ଯୋଜନା କରୁଛି ଭୁବନେଶ୍ୱର ଏମ୍ସ। ମୃତକଙ୍କ ଫଟୋରୁ ପରିଚୟ ଖୋଜିବ ଏଆଇ। ଶବ ସଂରକ୍ଷଣ ପାଇଁ ରହିବ ବିଶାଳ କୋଲ୍ଡ ଷ୍ଟୋରେଜ। ଏବଂ ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ପିତୃପକ୍ଷର ଶେଷ ଦିନରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଏବଂ ବିନ୍ଦୁସାଗରରେ ଲାଗିଲା ପ୍ରବଳ ଗହଳି। ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଇ। ଏପଟେ ମୃଣ୍ମୟୀ ମୂର୍ତ୍ତିରେ ହେଲା ଖଡ଼ି ଲାଗି।